ମାର୍ଗଶିର ମାସରେ ପଡ଼ୁଥିବା ଗୁରୁବାର ଯେପରି ନିଷ୍ଠାରେ ପାଳନ କରାଯାଏ, ତହିଁରୁ ଓଡ଼ିଆଙ୍କର ସାମାଜିକ ଚାଲିଚଳନ ଅନ୍ୟମାନଙ୍କଠାରୁ ବାରି ହୋଇପଡ଼େ। ଏମିତି କେଉଁଠି କରୁଣା ତ କେଉଁଠି କଠୋରତା ସୁଦୂର କାହାଣୀ। ମଣିଷ ଜୀବନ କହେ ମାର୍ଗଶିର ମାସ ଗୁରୁବାର ପର୍ବ। ଓଡ଼ିଆଙ୍କର ଏକାନ୍ତ ନିଜସ୍ୱ ଖାଣ୍ଟିଆ ଓଡ଼ିଆ ପର୍ବ ମାର୍ଗଶିର ଗୁରୁବାର। ମାଣବସା ଗୁରୁବାର ଓଷା। ମାଣବସା ଗୁରୁବାର ଓଡ଼ିଶାର ଓଡ଼ିଆଙ୍କର ଏକାନ୍ତ ନିଜସ୍ୱ ପର୍ବ। ଏଥିରେ ଝୋଟି, ଧାନଶିଖା, ଅଙ୍ଗୁଠି, ଚିତା ଯେଭଳି ଓଡ଼ିଆଙ୍କ ନିଜସ୍ୱ, ଏଥିରେ ପିଠାପଣା ପୂଜା ସବୁ ଓଡ଼ିଆଙ୍କର ଓଡ଼ିଆ ଜାତିର ପୂର୍ବ ସମୃଦ୍ଧି, ପୂର୍ବ ବଣିମାର ନିର୍ଦ୍ଦେଶ। ଏହି ପୂଜାରେ ଜାତି ଅଜାତି ନାହିଁ। ବ୍ରାହ୍ମଣଠାରୁ ଚାଣ୍ଡାଳ ଯାଏଁ ସବୁ ଓଡ଼ିଆ ଘରେ ଘରେ ଏ ପର୍ବ ପାଳନ କରିଥାନ୍ତି। ମାତା ଜଗତ ପରିଧାତ୍ରୀ ମା ମହାଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ହିନ୍ଦୁ ଘରେ ପୂଜା କରିଥାନ୍ତି। ମହାଲକ୍ଷ୍ମୀ ଭାରତର ଅନ୍ୟ ସ୍ଥାନମାନଙ୍କରେ କେବଳ ଧନଦାତ୍ରୀ ଦେବୀ ରୂପେ ଅଧିଷ୍ଠିତ ହେଉଥିଲେ ମଧ୍ୟ ଓଡ଼ିଶାରେ ଓଡ଼ିଆମାନଙ୍କର ମାଣବସା ଗୁରୁବାର ପୂଜା କେବଳ ଧନଧାନ୍ୟର କଥା କହେ ନାହିଁ, ବରଂ ଏହାକୁ ପ୍ରାପ୍ତ କରିବା ପାଇଁ ଆବଶ୍ୟକ ହେଉଥିବା ନିଷ୍ଠାକୁ ବି ନିଖୁଣ ଭାବରେ ବର୍ଣ୍ଣନା କରେ। ସାମାଜିକ ଜୀବନରେ ମଧ୍ୟ ଜାତି ମଧ୍ୟରେ ଥିବା ଫରକ ଭାଗବତ ଆରାଧନା ନିକଟରେ ତୁଚ୍ଛ ବୋଲି ଏହି ପ୍ରମାଣିତ କରେ। ଖାଲି ସେତିକି ନୁହେଁ, ଏହି ପର୍ବ ଅନୁଶାସନ ପରିଧି ମଧ୍ୟରୁ ମହାପ୍ରଭୁ ବି ବାଦ ନୁହନ୍ତି ବୋଲି ପ୍ରମାଣିତ କରେ। ଲକ୍ଷ୍ମୀ ପୂଜା ସାରା ଭାରତ ହିନ୍ଦୁ ସମାଜରେ ପ୍ରଚଳିତ। ମାଣବସା ମଧ୍ୟ ଅନ୍ୟାନ୍ୟ ପ୍ରଦେଶରେ ପ୍ରଚଳିତ ହୋଇଅଛି। କିନ୍ତୁ ଆମ ମାର୍ଗଶିର ମାସ ଗୁରୁବାର ମାଣବସା ଭଳି 4 ବା 5 ପାଲି ମାଣବସା ଓଡ଼ିଆ ବ୍ୟତୀତ ଅନ୍ୟ କେଉଁଠି ହୁଏ ନାହିଁ। ଏହି ମାଣବସା ଭୋଗ ଆମ ଓଡ଼ିଆଙ୍କର ନିଜସ୍ୱ ରନ୍ଧନର ନିଦର୍ଶନ। ଓଡ଼ିଆଙ୍କ ଭଜା, ରାଇ, ଆମ୍ବିଲ, ସାକର, କଖାରୁ, ମଧୁରୁଚି, ଦହି ପଖାଳ, ମୂଲା ଶାଗ, ରାଇ ସୋରିଷ ଶାଗ, ରାଇ ଚିତଉ, ଚକୁଲି, ଖିରିସା ପାଣି, ବିରି ଗେଟେଇ, ଅଟକାଳି, ସରପୁଳି, ଦଧିପୁଲି, ବଡ଼ିପକା, ମହୁର, ବେସର, ନଡ଼ିଆ, ବଡ଼ିପକା ଶାଗ, କର୍ପୂର ମରିଚ ପକା ଛେନା, ନଡ଼ିଆ ଚକଟା, କାକର ପିଠା, ଆରିସା ପିଠା, ମୁଗଫୁଲି, ମୁଗକାନ୍ତି ଏଭଳି ଭେଲିକି ଭେଲି ରାନ୍ଧଣା ଓଡ଼ିଆଙ୍କ ଘର ଛଡ଼ା ଅନ୍ୟ ଆଡ଼େ ହୁଏ ନାହିଁ। ଘରୋଇ ପରିବେଶରେ ଜଣେ ଗୃହିଣୀ ଯେପରି ରାନ୍ଧିବାଢ଼ି ଘର ଦୁଆର ସଫାସୁତୁରା ରଖି ଚଲିବା କଥା, ସେହି ପରିବେଶ ସେହି ରୂପରେ ଲକ୍ଷ୍ମୀଙ୍କୁ କଳ୍ପନା କରାଯାଇଛି। ଘରମାନଙ୍କରେ ସାମାନ୍ୟ ତ୍ରୁଟି ବିଦ୍ୟୁତ ଘଟିଲେ ବୟସ୍କମାନେ ଲକ୍ଷ୍ମୀ ଛାଡ଼ି ଅଲକ୍ଷଣୀ ବୋଲି ଗାଳି କରନ୍ତି। ତେଣୁ ଧନଧାନ୍ୟ, ସ୍ନେହ, ବାତ୍ସଲ୍ୟ, ଦୟା, କ୍ଷମାର ପ୍ରତିମୂର୍ତ୍ତି ରୂପେ ଲକ୍ଷ୍ମୀକୁ କଳ୍ପନା କରାଯାଇଛି। ଘରର ଶ୍ରୀ ସମୃଦ୍ଧି, ପରିଷ୍କାର ପରିଚ୍ଛନ୍ନତା ହେଉଛି ଲକ୍ଷ୍ମୀ ବ୍ରତର ପ୍ରଧାନ ବୈଶିଷ୍ଟ୍ୟ। ମାର୍ଗଶିର ମାସ ଆସିବା ମାତ୍ରେ ସହରର ମଫସଲ ଗ୍ରାମରେ ସମସ୍ତ ସ୍ତ୍ରୀମାନଙ୍କ ଭିତରେ ଗୋଟିଏ ଗୋଟିଏ ଚହଳ ସୃଷ୍ଟି ହୁଏ। ସହରରେ ବେଶୀ ମାଟି ଘର ନାହିଁ, ସିମେଣ୍ଟ ଘରେ ବୁଧବାର ଦିନ ଧୋଇ ପୋଛି ଚିତା ଲେଖାଯାଏ। କିନ୍ତୁ ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ମାଟି ଗୋବରରେ ଘର ଦୁଆର, କାନ୍ଥ ବାଡ଼ ଲିପାପୋଛା କରିଥାନ୍ତି। ଅରୁଆ ଚାଉଳ ବଟା, ପିଠାଉ ଢାଉ, ହଳଦିଆ ମାଟି ସଂଗ୍ରହ କରି କେତେ ଯେ ବିଭିନ୍ନ ରଙ୍ଗର ହାତୀ, ମୟୂର, ଓଲଟା ଶୁଆ, ଧାନ ଶିଖା, ଜାତି ଜାତିକା, ଆଙ୍ଗୁଠି ଚିତାମାନେ ଲେଖାନ୍ତି, ଯାହାକି ଦେଖିଲେ ଆଖି ଲାଖି ରହେ। ମାର୍ଗଶିର ମାସରେ ପଡ଼ୁଥିବା 4 କି 5 ବାଲି ଗୁରୁବାର ଯେପରି ନିଷ୍ଠାରେ ପାଳନ କରାଯାଏ, ତହିଁରୁ ଓଡ଼ିଆଙ୍କର ସାମାଜିକ ଚାଲିଚଳନ ଅନ୍ୟମାନଙ୍କ ଠାରୁ ବାରି ହୋଇପଡ଼େ। ଏଥିସହିତ ସମାଜରେ ଏବଂ ପୁରୁଷଙ୍କ ଜୀବନରେ ନାରୀଙ୍କ ଭୂମିକା ବି ବର୍ଣ୍ଣନା କରାଯାଇଛି। ଘରଣୀ ହେଉଛି ଘର ଏବଂ ଘରଣୀ ବିନା ଘରର କଳ୍ପନା କରାଯାଇପାରେ ନାହିଁ। ଏପରିକି ଘରଣୀ ବିନା ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ମଧ୍ୟ ବାରଦ୍ୱାର ବୁଲି ଭିକ ମାଗିବାକୁ କିଭଳି ବାଧ୍ୟ ହେଉଛନ୍ତି, ତାହା ଏହି ପୁରାଣରେ ବର୍ଣ୍ଣନା କରାଯାଇଛି। ଜାତି ଅଜାତି, ଗୋରା କଳା ବର୍ଣ୍ଣଭେଦରେ ଯେଉଁ ସମାଜ ଆଜି ନଷ୍ଟଭ୍ରଷ୍ଟ, ଜଗନ୍ନାଥ ସଂସ୍କୃତିର ଉଚ୍ଚ ଆଦର୍ଶ ଲକ୍ଷ୍ମୀ ପୁରାଣରେ ପ୍ରକଟିତ ହୋଇଛି। ଏହି ବ୍ରତରେ ଜାତି ଭେଦଭାବ ନାହିଁ। ସ୍ୱୟଂ ମହାଲକ୍ଷ୍ମୀ ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ଦୁଆରେ ଦୁଆରେ ବୁଲୁଛନ୍ତି। ଯେଉଁଠି ନିଷ୍ଠା ପବିତ୍ରତା ଦେଖୁଛନ୍ତି, ସେଇଠି ସନ୍ତୁଷ୍ଟ ହୋଇ ଆପେ ଯାଚି ବର ଦେଇଛନ୍ତି। ଅନ୍ୟ ଦୃଷ୍ଟିକୋଣରୁ ଦେଖିଲେ କର୍ତ୍ତବ୍ୟ, ନିଷ୍ଠା, ପରିଶ୍ରମ ହିଁ ଜୀବନକୁ ଯଶ, ଗୌରବ, ଧନରତ୍ନ, ଶ୍ରୀ ସମୃଦ୍ଧିରେ ମଣ୍ଡିତ କରିଥାଏ। ଏହି ସୂଚନା ବାଣ୍ଟେ ଓଡ଼ିଆ ମାଣବସା ଗୁରୁବାର। ମାଣବସା ଗୁରୁବାର ପୁରାଣ ଯେତିକି ଚିତ୍ତାକର୍ଷକ, ସେତିକି ଶିକ୍ଷଣୀୟ ଅଟେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।